ଅବସର ନେଇଯାଅ କହି ରବୀନ୍ଦ୍ର ଜାଡେଜାଙ୍କୁ ଚେତାବନୀ ଦେଲା ବିସିସିଆଇ। ଅବସର ନ ନେଲେ ବାଧ୍ୟ ହୋଇ ଜାଡେଜାଙ୍କୁ ଦଳରୁ ବିଦା କରିବୁ। ଲଗାତାର ଖରାପ ଫର୍ମ ପରେ ବଢ଼ିଲା ଜାଡେଜାଙ୍କ ଅବସର ଚର୍ଚ୍ଚା। ବିଶ୍ୱକପ୍ ଆଗରୁ ଶକ୍ତିଶାଳୀ ଟିମ୍ ଗଢ଼ିବାକୁ ଚାହୁଁଛି ବିସିସିଆଇ। ଅବସର ନେଇଯାଅ କହି ରବୀନ୍ଦ୍ର ଜାଡେଜାଙ୍କୁ ଚେତାବନୀ ଦେଲା ବିସିସିଆଇ, ଯାହାକୁ ଶୁଣିବା ପରେ ସମସ୍ତେ ମଧ୍ୟ ସମର୍ଥନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଭାରତର ପରାଜୟ ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଖରାପ ଫର୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ଧରି ଫର୍ମରେ ନଥିବା ସତ୍ତ୍ୱେ ଟିମ୍ରେ ତାଙ୍କୁ ସାମିଲ କରାଯିବାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏପରିକି ସେ ଖୁବ୍ ଶୀଘ୍ର ଅବସର ନେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଜଣେ ନିୟମିତ ଅଲରାଉଣ୍ଡର ଭାବେ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ସେ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ବୋଲିଂରେ ସେ ଏହି ଶୃଙ୍ଖଳାରେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ସେହିପରି ବ୍ୟାଟିଂରେ ଏହି ଶୃଙ୍ଖଳାରେ ତିନୋଟି ଯାକ ମ୍ୟାଚ୍ରେ ମୋଟ 43 ରନ୍ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର ଥିଲା 43 ରନ୍। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ବି ତାଙ୍କ ପାଇଁ ନୈରାଶ୍ୟଜନକ ଥିଲା। ଏହି ଶୃଙ୍ଖଳାରେ ସେ ମୋଟ 56 ରନ୍ କରିଥିବା ବେଳେ ଗୋଟିଏ ୱିକେଟ୍ ନେଇଥିଲେ। ଏ ଦୁଇଟି ଶୃଙ୍ଖଳାକୁ ମିଶାଇଲେ ସେ ଗତ ଛଅଟି ଦିନିକିଆରେ କେବଳ ଗୋଟିଏ ୱିକେଟ୍ ନେଇଛନ୍ତି ଓ ମୋଟ 99 ରନ୍ କରିଛନ୍ତି, ଯାହାକି ତାଙ୍କ ପରି ଜଣେ ବିଶ୍ୱସ୍ତରୀୟ ଅଲରାଉଣ୍ଡରଙ୍କ ପାଇଁ ଏକ ଅତି ନୈରାଶ୍ୟଜନକ ପ୍ରଦର୍ଶନ। ଏହି ପ୍ରଦର୍ଶନର କୁଫଳ ଭାରତୀୟ ଦଳକୁ ଭୋଗିବାକୁ ପଡ଼ିଛି। ତେଣୁ ସେ ଅବସର ନ ନେଲେ ବାଧ୍ୟ ହୋଇ ବିସିସିଆଇ ତାଙ୍କୁ ବିଦା କରିବ ବୋଲି ଅନୁମାନ କରାଯାଉଛି। ଶ୍ରୀବତ୍ସ ଗୋସ୍ୱାମୀ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ରବୀନ୍ଦ୍ର ଜାଡେଜା ଜଣେ ମହାନ ଖେଳାଳି ଓ ଭାରତ ପାଇଁ ଜଣେ ମ୍ୟାଚ୍ ବିଜେତା ରହି ଆସିଛନ୍ତି। କିନ୍ତୁ ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ବିପକ୍ଷ 3 ଦିନିକିଆ ତାଙ୍କ କ୍ୟାରିୟର ଶେଷ ଦିନିକିଆ ହୋଇପାରେ। ଭାରତର ପରବର୍ତ୍ତୀ ଦିନିକିଆ ଜୁନରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବାବେଳେ ଆମେ ତାଙ୍କ ସଫଳତାକୁ ସେଲିବ୍ରେଟ୍ କରିବା ଉଚିତ, କାରଣ ତା ପୂର୍ବରୁ ସେ ନୀରବରେ ବିଦାୟ ନେଇପାରନ୍ତି। ତେଣୁ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍। ଏପରି।